ବି ପାରନ୍ତି।
ହ୍ୟାଲୋ ସାଙ୍ଗମାନେ, ମୁଇଁ ଆଜି ବୁରୋ ଆଚାରର ରେସିପି ଆନିକିରି ଆଇଛେଁ। ଦେଖିପାରୁଥିବ, ଆମର୍ ମା ବହୁତ ଟେଷ୍ଟି ବୁରୋ ଆଚାର ବନାସନ୍, ସେ ରେସିପିଟା ମୁଇଁ ଆନିକିରି ଆଇଛେଁ। ଦେଖ, ଏଇଟା ବଢ଼ିଆ ସେ ବୁରୋକେ ଫର୍ଷ୍ଟ ବାଛି ଦଉଛନ୍, ମାନେ ବରକୋଲିକେ ଭଲସେ ବାଛି ଦଉଛନ୍। ଏଇଟା 1.5 କେଜି ଅଛେ। ଆଉ ଇଟା କେନ୍ତା କରି ବନାସନ୍ ଆଉ କେନ୍ତା ଲାଗ୍ସି, ତାର ପ୍ରୋସେସଟା କାଣା, ସବୁ ଭିଡ଼ିଓରେ ଦେଖମା। ଦେଖ, ଷ୍ଟାର୍ଟ କରିଦେଲେନ ଇଟା। ମା ବହୁତ ବଢ଼ିଆ ଟେଷ୍ଟି ଆଚାର ମାନେ ବନାସନ୍। ହେଲେ ମୁଇଁ ସବୁ ଆଚାର ରେସିପି ଏବେ ଫିଲହାଲ ନେଇ ରଖି, ବୁରୋ ଆଚାରର ରଖିଥିଲି ବୋଇଲେ ମୁଇଁ ସବକର୍ ସାଙ୍ଗେ ସେୟାର କରସି ବୋଇଲି। ପହଲା ଦେଖ, ଏଇଟା ଲୁଣ ଦେଇଦେଲେ, ତାରପରେ ଏଥିରେ ଦେଇଛନ୍ ହଳଦୀ ପାଉଡର। ଦେଖ, ହଳଦୀ ପାଉଡର ଦେଇକିରି ଇଟାକେ ଭଲସେ ମିଶେଇ ଦେବେ। ଦେଖ, ତାରପରେ ଇଟାକେ ଖରାରେ ଗୁଟେ ଦିନ ଶୁଖେଇ ଦେବେ। ଦେଖ, ଏନ୍ତା ଭଲସେ ସବୁଆଡ଼େ ମିଶେଇକିରି ଇଟାକେ ଖରାରେ ଗୁଟେ ଦିନ ଶୁଖାଯିବା। ନେକ୍ସଟ ଦିନ ଇଟା ଫିର୍ ସୋରଷୋକେ ଆଉ ଶୁଖା ମିର୍ଚାକେ ଗ୍ରାଇଣ୍ଡିଙ୍ଗ କରାହେବା, ଇତାର ଗୁଟେ ପାଉଡର ବନା ହେବା। ଦେଖ, ଏନ୍ତା ମାନେ ବିନା ପାଣିରେ ଇଟାକେ ଗ୍ରାଇଣ୍ଡିଙ୍ଗ କରାହେବା। ଦେଖ, ଏନ୍ତା ତାର ପାଉଡର ଯେନ୍ ହେଇଯିବା, ଇଟାକେ ଯେନ୍ ଆମେ ନୁନ୍ ହଳଦୀ ଦେଇକରି ରଖିଥିନୁ, ସେଥିରେ ଫିର୍ ସେ ମିଶେଇ ଦେବେ। ଏନ୍ତା ଭଲସେ ମିଶେଇ ସାରିଲା ପରେ ଫିର୍ ସେ ଇଟାକେ ଗୁଟେ ଦିନ ଖରାରେ ଶୁଖେଇ ଦେବେ। କାଏଁ ଯେ ଦେଖ, ଏଇଟା ମାନେ ଏଇଟା ଟିକେ ଟାଇମ୍ ଟେକିଂ, ଏନ୍ତା ଗୁଟେ ଗୁଟେ ଦିନ କରିକିରି ଇଟାକେ ଖରାରେ ଦିଆଯାଏସି। ନାଇଁ ହେଲେ ସକାଲେ ଏନ୍ତା ଦେଇ ଦେଇକିରି ସନ୍ଧ୍ୟାରେ ତାର ଉପରେ ଗୁଡ଼ ଦେଲେ ହେଇଯାଏସି। ଦେଖ, ନାଇଁ ତ ଗୁଟେ ଦିନ ଖରାରେ ଦେଖେଇ ସାରିଲା ପରେ ନେକ୍ସଟ ଦିନ ଏନ୍ତା ଏଇଟା ଗୁଡ଼ ଅଧା କେଜି ଗୁଡ଼ ଦିଆ ହେଇଛେ, ମାନେ 1.5 କେଜି ବୁରୋରେ ଅଧା କେଜି ଗୁଡ଼ ଦିଆ ହଉଛେ। ଇଟାକେ ଏବେ ମେଲ୍ଟ କରାଯିବା ପାଣି ଟିକେ ଦେଇକିରି। ଦେଖ, ଏନ୍ତା କରି। ଦେଖ, ଏବେ ଗ୍ୟାସର ଫ୍ଲେମ୍ ଅନ୍ କରାଯିବା ଆଉ ଇଟାକେ ଡାଇରେକ୍ଟ ବସେଇଦେବେ ଆଉ ଇଟାକେ ମେଲ୍ଟ କରିବେ। ଏଇଟା ଧୀରେ ଧୀରେ ମେଲ୍ଟ ହେଇ ଆସିଲାନ, ଦେଖିପାରୁଥିବ। ଦେଖ, ଆଉ ଏଟାକେ ଏବେ ଚେକ୍ କରାଯିବା, ମାନେ ଟିକେ ପାଣି ଆଣିକିରି, ଥଣ୍ଡା ପାଣି ଏନ୍ତା ଆଣିକିରି ସେଥିରେ ଟିକେ ପକେଇକିରି ମାନେ ସେଟା ହେଲାନ କି ନେଇ ଏନ୍ତା ଚେକ୍ କରିବେ ମା, ଦେଖିପାରୁଥିବ। ଦେଖ, ଏନ୍ତା କରି ଏଇଟା ଚେକ୍ କରୁଛନ୍। ଏନ୍ତା କରି ଇ ଆଚାରଟା ବନାଲେ ବହୁତ ଟେଷ୍ଟି ଲାଗ୍ସି। ଥରେ ଟ୍ରାଏଲ୍ କରିବେ, କରିକିରି ଦେଖିବେ। ଦେଖ, ଏଇଟା ଯେନ୍ ଗୁଡ଼ଟା ମେଲ୍ଟ ହେଇଥିଲା, ଏଇଟା ପୁରା ଗୁଡ଼ ହେଇଗଲାନ ବୋଇଲେ ଏଇଟାକେ ଏବେ ମିଶେଇ ଦିଆଯିବା। ଦେଖ, ଏନ୍ତା ସବୁଆଡ଼େ ଦେଇକିରି ଇଟାକେ ଫିର୍ ସେ ଦେଖ ଏନ୍ତା ମିକ୍ସ କରିଦେବେ, ଯେନ୍ତାକି ସବୁଆଡ଼େ ଲାଗିଯିବା, ମାନେ ସବୁଆଡ଼େ ବୁରୋରେ ଲାଗିଯିବା। ବହୁତ ଟେଷ୍ଟି ଲାଗ୍ସି। ଥରେ ଇ ପ୍ରୋସେସ୍ରେ ବନେଇକିରି ଦେଖିବେ ଆଉ କହିବେ କେନ୍ତା ଲାଗୁଛେ ଯେ। ଦେଖିପାରୁଥିବେ, ଏଇଟା ସବୁଆଡ଼େ ମିକ୍ସ କରି ସାରିଲେନ। ଇଟାକେ ଖରାରେ 2ରୁ 3 ଦିନ ଦେଖେଇଦେବେ। ମାନେ ଖରାରେ ଦେଖେଇ ସାରିଲା ପରେ ଇଟା ଗୋଟେ ଜାର୍ରେ ଷ୍ଟୋର୍ କରିକି ରଖିହେବା, ମାନେ ଗୋଟେ କାଁଚ ଜାର୍ରେ ଇଟାକେ ବର୍ଷେ ହଉ 2 ବରଷ ହଉ ଷ୍ଟୋର୍ କରିକିରି ଆରାମସେ ରଖିପାରବେ। ଆଉ ଇ ପ୍ରୋସେସ୍ରେ ବନାଲେ ବହୁତ ଟେଷ୍ଟି ଲାଗ୍ସି। ଦେଖିପାରିଥିବେ, ଦେଖିକିରି ହିଁ ଜାଣିଥିବେ ଯେ କେତେ ଟେଷ୍ଟି ଲାଗୁଥିବା ବୋଲିକରି। ଆଉ ଇଟା ମା ନେଲେ ଆଉ ଖରାରେ ଏନ୍ତା ଦେଖେଇ ଦଉଛନ୍ ଇଟାକେ, ମାନେ 2-3 ଦିନ ଇଟା ଖରାରେ ରଖିବେ, ତାରପରେ ଆମେ ଗୋଟେ ଜାର୍ରେ ଭରିକିରି ଇଟାକେ ରଖମୁ। ମା ବୁରୋ ଆଚାର ଏନ୍ତା କରି ବନାସନ୍, ଦେଖିପାରିଲେ ତ କେତେ ସହଜ, ଖାଲି ଟିକେ ଟାଇମ୍ ଟେକିଂ, ବାକି ବହୁତ ଟେଷ୍ଟି ଲାଗ୍ସି। ଥରେ ବନେଇକିରି ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଜି ଏତେ।